ମମିତା ମେହେରଙ୍କ ବଡ଼ ବାପା କୌଶିକ ମେହେର ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଚାହୁଁଥିଲୁ ମୁଖ୍ୟ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ। ଆତ୍ମହତ୍ୟା କରି ଗୋବିନ୍ଦ ସାହୁ ନିଜେ ଦୋଷ ସ୍ୱୀକାର କରିଥିବା ଗୋଟେ ପ୍ରକାର ପ୍ରମାଣିତ କରିଦେଇଛନ୍ତି ଏବଂ କୋର୍ଟ ତାଙ୍କୁ ଦଣ୍ଡ ଦେବା ପୂର୍ବରୁ ଭଗବାନ ତାଙ୍କୁ ଦଣ୍ଡ ଦେଇଛନ୍ତି। ମମିତା ଘର ଚଳାଉଥିଲା, ଆଜି ସେ ଦୁନିଆରେ ନାହିଁ। ତେଣୁ ସରକାର ମମିତାଙ୍କ ଭାଇଙ୍କୁ ଚାକିରି ଦିଅନ୍ତୁ ବୋଲି ଦାବି କରିଛନ୍ତି ତାଙ୍କ ବଡ଼ ବାପା।
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୋଲିସ ତାର କାମ ଠିକ୍ କରିଛେ, କୋର୍ଟ ମଧ୍ୟ ଠିକ୍ ଦେବା, କୋର୍ଟ ଫାଶୀ ଦେବାର ଆମର ଦୃଢ଼ ବିଶ୍ୱାସ ଥିଲା। ଆପଣମାନଙ୍କ ପାଖେ ଅନେକ ଥର ପ୍ରକାଶ କରିଛୁ, କିନ୍ତୁ ଆଜି ସେ ନିଜେ ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀଦାର ଏବଂ ବୋଧେ କୋର୍ଟକେ, ପୋଲିସକେ ବା ଆମର ପରିବାରକେ ସୁଖ ଶାନ୍ତି ସେ ଦେବାର ଲାଗି ସେ ନିଜେ ଏକ ଆତ୍ମହତ୍ୟା କରିଛେ।
ମୁଁ ଦେଖନ୍ତୁ, ଦେଶବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମୋତେ ସାହାଯ୍ୟ କଲେ ଆଉ ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କଲେ, ମିଡ଼ିଆ ଭାଇମାନେ ସମସ୍ତେ ସାହାଯ୍ୟ କଲେ। ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପରବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା ଆମେ ବହୁତ ଖୁସି ହେଇଥିତୁ, ଲୋକେ ଫେର ସମସ୍ତେ ଜାଣିଥିତେ।
ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ, ବେଲେ ମୋର ପୁଅଟା ଯେନ୍ଟା ଅଛି, ମୋ ଯେହେତୁ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଯେଉଁ ଦଣ୍ଡ ତାକୁ ଆଇନ ଦେଇଥାନ୍ତା ସେ ଦଣ୍ଡ ଭଗବାନ ତାକୁ ଦେଇଛନ୍ତି, ଏ କଥା ମମିତାଙ୍କ ପରିବାର ଲୋକଙ୍କର କହିବା କଥା।